ଆଜି ସରୁଛି ଅଭିଯୁକ୍ତ ଗୋପାଳର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ। ଏଥର ଚାରିଦିନିଆ ରିମାଣ୍ଡକୁ ନେଇ ହତ୍ୟା ରହସ୍ୟ ଖୋଜିବାକୁ ଚେଷ୍ଟା କରିଥିଲା କ୍ରାଇମବ୍ରାଞ୍ଚ। ପୁଣି ତାକୁ ରିମାଣ୍ଡରେ ନିଆଯିବ ନା ନାହିଁ, ଏଯାଏଁ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଯେଉଁ କଥା କିଛି ସମୟ ପୂର୍ବରୁ ପୋଲିସ ଡିଜି ପ୍ରତିକ୍ରିୟା ଦେଉଥିଲେ ଯେ ରିମାଣ୍ଡରେ ନେବା ପାଇଁ ପୁଣି ଥରେ ଆବେଦନ କରାଯିବ। ଏହାରି ଭିତରେ ହତ୍ୟାର ମୋଟିଭ ସମ୍ପର୍କରେ ଏବେ ମଧ୍ୟ ଅନ୍ଧାରରେ ତଦନ୍ତକାରୀ ଦଳ। ଗତକାଲି କ୍ରାଇମ୍ ସ୍ପଟରେ ନକଲି ବନ୍ଧୁକରେ ଅସଲି ଅପରାଧର ଡେମୋ ଦେଖାଇଥିଲା ଗୋପାଳ। ବ୍ରଜରାଜନଗରରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ନବଙ୍କୁ କେମିତି ପଏଣ୍ଟ ବ୍ଲାଙ୍କରେ ସେ ମାରିଥିଲା, ସେଇ ଲୋମଟାଙ୍କୁରା ଦୃଶ୍ୟ ଦେଖାଇଥିଲା ମଧ୍ୟ ଗୋପାଳ। ପ୍ରାୟ 40 ମିନିଟ୍ ଯାଏଁ ରକ୍ତ ରଞ୍ଜିତ ମୁହୂର୍ତ୍ତର ପ୍ରତିଟି ଦିଗକୁ ବର୍ଣ୍ଣନା କରିବା ବେଳେ କ୍ରାଇମବ୍ରାଞ୍ଚ ଭିଡ଼ିଓଗ୍ରାଫି ବି କରିଥିଲା। ନବଙ୍କ ମୁଣ୍ଡକୁ ଟାର୍ଗେଟ କରିଥିଲା ଗୋପାଳ। ମନ୍ତ୍ରୀଙ୍କୁ ହତ୍ୟା କରିବାକୁ ତାଙ୍କ ପାଖକୁ ଯାଇଥିଲା ଆଉ ପୂର୍ବ ନିଷ୍ପତ୍ତି ଅନୁସାରେ ମୁଣ୍ଡକୁ ଗୁଳି କରିଥାନ୍ତା। କିନ୍ତୁ ସାମ୍ନାରେ ଥିବା ଜଣେ ବ୍ୟକ୍ତି ଏବଂ ନବ ଦାସ ସାମାନ୍ୟ ନଇଁ ଯିବା ପରେ ନବଙ୍କ ଛାତିକୁ ଗୁଳି ବାଜି ଯାଇଥିଲା ବୋଲି ଗତକାଲି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ବେଳେ ତଥ୍ୟ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ ଏନେଇ ଗତକାଲି କ୍ରାଇମବ୍ରାଞ୍ଚ ଟିମ୍କୁ କ୍ରାଇମ୍ ସ୍ପଟରୁ ଏ ସମ୍ପର୍କରେ ସୂଚନା ମଧ୍ୟ ଦେଇଛି ଗୋପାଳ। ସେପଟେ ନବ ଦାସଙ୍କ ହତ୍ୟା ମାମଲାରେ ଓଡ଼ିଶା ପୋଲିସ ତଦନ୍ତ ନାଁରେ କେବଳ ଡ୍ରାମା କରୁଥିବାର ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ହତ୍ୟାକାଣ୍ଡର ଗୋପାଳ କେବଳ ସୁଟର, କିନ୍ତୁ ହ୍ୟାଣ୍ଡଲର କିଏ ତାର କାରଣ କିନ୍ତୁ ଖୋଜୁନାହିଁ ପୋଲିସ। ଏହା ପଛରେ ବହୁତ ବଡ଼ ମୁଣ୍ଡ ରହିଛି। କାରସାଦି କରି ଏହି ଘଟଣାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଚାପିଦେବେ। ଗୋପାଳଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆଜି ସରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ତଥ୍ୟ କି କାରଣ ବାହାରି ପାରିଲାନି ବୋଲି ସେ ଅଭିଯୋଗ ଆଣିଛନ୍ତି। ଗୋପାଳ ଦାସକୁ ଦୁଇଟି ପର୍ଯ୍ୟାୟରେ 4 ଦିନ ଲେଖାଏଁ ରିମାଣ୍ଡରେ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ।
ପ୍ରକୃତରେ ଇଏ ହେଲା ସୁଟର, କିନ୍ତୁ ହ୍ୟାଣ୍ଡଲର କିଏ? ୟା ପଛରେ ପଛପଟ ନାୟକଟା କିଏ, ଯେଉଁମାନେ ଯେଉଁ ଏ ଘଟଣାଟା ଘଟେଇଛି, ସେଟା ହେଲା ମୁଖ୍ୟ କଥା। ମାର ମାର ଭଣ୍ଡାରୀକୁ ମାର, ସେ ତ ଆଡମିଟ୍ କରିସାରିଛି। ଏମାନେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଡ୍ରାମା କରୁଛନ୍ତି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଡ୍ରାମା କରୁଛନ୍ତି। କାଲି ଦେଖନ୍ତୁ ଗୋଟେ ମକ୍ ଶୋ କଲେ। ଏମିତି ଡ୍ରାମା କରିକିରି ଏମାନେ ସମୟ ଅତିବାହିତ କରିବା ପାଇଁ ଚାହୁଁଛି। ଆଜି ରିମାଣ୍ଡର ଆବାଧି ସରିଯାଉଛି, କ'ଣ କରିବେ ସେମାନେ? ପୁଣି ତ ରିମାଣ୍ଡ ବଢ଼ାଇବା ପାଇଁ ଆବେଦନ କରିପାରନ୍ତି। କିନ୍ତୁ ଏମାନେ ତଦନ୍ତର କୌଣସି ଗତି ନାହିଁ, ଦିଗ ନାହିଁ। ଏମାନେ କେବଳ ଲୋକଙ୍କର ଆଇୱାଶ କରିବା ଛଡ଼ା ଅନ୍ୟ କିଛି କରୁନାହାନ୍ତି।